ବିଜେପୁର ଉପନିର୍ବାଚନ ପାଇଁ ପ୍ରାୟ 2,21,144 ଜଣ ଭୋଟର ଏଥର ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଭିଭିପାଟ୍ ଜରିଆରେ ଲୋକମାନେ ସେମାନଙ୍କ ମତଦାନ ଦେଇଛନ୍ତି। ମତଦାନ ପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ବିଜେପୁର ରହିଥିବା ବେଳେ 12ଟି ସ୍କ୍ୱାଡ୍ ସହ 3ଟି ଫ୍ଲାଇଂ ସ୍କ୍ୱାଡ୍ ଓ 37 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବିଜେପୁର ଉପନିର୍ବାଚନ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ଲାଗୁଛି ଏହି ଉପନିର୍ବାଚନରେ ଯେପରି ରାଜ୍ୟର ତିନି ପ୍ରମୁଖ ଦଳର ସମ୍ମାନ ବାଜିରେ ଲାଗିଛି। ବିଜେଡି, ବିଜେପି ଓ କଂଗ୍ରେସ ନିଜର ସମସ୍ତ ଶକ୍ତି ଓ ସାମର୍ଥ୍ୟକୁ ଏହି ଉପନିର୍ବାଚନ ଜିତିବାରେ ଲଗାଇ ଦେଇଛନ୍ତି। ପ୍ରତିଟି ଦଳ ନିଜ ନିଜ ଷ୍ଟାର ପ୍ରଚାରକମାନଙ୍କୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇ ପ୍ରଚାର କରିଥିଲେ।
ଆମେ ସମ୍ପୂର୍ଣ୍ଣ ଆଶାୟୀ ସାଙ୍ଗରେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ସମସ୍ତେ ଆମର ଅଛନ୍ତି। ଆମର ବିଜେପି ବିଜେଡ଼ି ସମ୍ପୂର୍ଣ୍ଣ ଆଶାୟୀ।
ବିଜେପୁର ବ୍ଲକ ପାଇଁ ବିଜେଡି ସରକାର ସରକାରୀ ଘୋଷଣାମାନ କରିଚାଲିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁ ତାଙ୍କ ସ୍ୱର୍ଗତ ସ୍ୱାମୀ ସୁବଳ ସାହୁଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ବିଜେପୁରବାସୀଙ୍କୁ ଭୋଟ ମାଗିଛନ୍ତି। ସେହିପରି ବିଜେପି ମୋଦିଙ୍କ ସମସ୍ତ ବିକାଶ ସ୍ୱପ୍ନକୁ ବିଜେପୁରରେ ସତ କରିବ କହି ଭୋଟ ମାଗୁଥିବା ବେଳେ କଂଗ୍ରେସ ପୁଣି ଥରେ ସେମାନଙ୍କୁ ଜିତାଇବା ପାଇଁ ବିଜେପୁରବାସୀଙ୍କୁ ଅନୁରୋଧ କରିଛନ୍ତି। ଏବେ ଦେଖିବାକୁ ରହିଲା କିଏ ଜିତୁଛି ଏହି ବିଜେପୁର ବାଜି।